ହାଏ, ସବକେ ମୋର୍ ପ୍ରଣାମ। ମର ନାଁ ହଉଛେ ଚନ୍ଦ୍ରଶେଖର ପ୍ରଧାନୀ। ତ ଆଜି ମୁଇଁ ଗୋଟେ ମନ୍ଦିରକେ ଆସିଛେଁ, ଯେନ୍ ମନ୍ଦିରର ନାଁ କି ଓଁ ଶ୍ରୀ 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 ଭୁତ୍ନଥ୍ ମହାଦେବ୍ ଶକ୍ତି ପୀଠ, କଲେନ୍ଦ୍ରି ପାହାଡ଼। ଆଉ ସ୍ଥାନ ହଉଛେ କତରକେଲା, ଯେନ୍ ଗ୍ରାମରେ କି ମନ୍ଦିରଟା ଅବସ୍ଥିତ ଅଛି, ଆଉ ଥାନା ଟିଟିଲାଗଡ, ଜିଲ୍ଲା ବଲାଙ୍ଗିର। ତ ବାବାଙ୍କର ନାଁରେ ମୁଇଁ ବହୁତ ଶୁଣିଛେଁ ଯେ ବାବା ବହୁତ ରୋଗୀମାନଙ୍କୁ ଠିକ୍ କରିପାରୁଛନ୍, ଭୂତ ଯାହାକେ ଲାଗିଛେ ତାହାକେ ଛଣେଇ ପାରୁଛନ୍, ଯେନ୍ମାନେ କି ଚାଲି ନି ପାରନ୍ ସେମାନକେ ଚଲେଇ ଦେଇ ପାରୁଛନ୍। ତ ହେଥିର୍ ଲାଗି ମୁଁ ମନ୍ଦିରକେ ଟିକେ ଆସିଛେ କି ବାବା କେନ୍ତା କରି ସ୍ଥାପନା ହେଲା ମନ୍ଦିର, ଆଉ କେନ୍ତା କରି ମନ୍ଦିରଟା ନିର୍ମାଣ କଲେ, ତାଙ୍କେ କେନ୍ତା କରି ତାର୍ ମାନେ ମନ୍ଦିରଟା ସ୍ଥାପନା ହେଇଛେ, ସମ୍ପୂର୍ଣ୍ଣ ବିଷୟରେ ଜାଣବାର୍ ଲାଗି ଆସିଛେ। ଆର୍ ଯେହେତୁ ମୁଇଁ ମନ୍ଦିରକେ ବୁଲି ଆସିଛେଁ, ତ ଆସ ବାବାଙ୍କର ବିଷୟରେ ଜାଣମା। ତ ସେମାନେ କେନ୍ତା କେନ୍ତା କରି ରୋଗୀକେ ଠିକ୍ କରିପାରୁଛନ୍, କେତେ କେତେ ଦୂରରୁ ତାଙ୍କର୍ ପାଖକେ ରୋଗୀମାନେ ଆସୁଛନ୍, ତ କେନ୍ କେନ୍ ଏରିଆରେ ରୋଗୀମାନେ ଆସୁଛନ୍। ତ ଖାସ୍ ତାଙ୍କର୍ ରହୁଛେ କି ଅପୁତ୍ର, ଯାହାଙ୍କର ପୁତ୍ର ପିଲା ଛୁଆ କିଛି ହେଇନାହାନ୍ତି, ସେମାନକେ ପୁତ୍ର ସନ୍ତାନ ଦେଇପାରୁଛନ୍ କି ଆମର୍ ମହାଦେବ ଯେ କି ଜଗତର ପିତା ସଙ୍ଗେ ସମାନ, ତ ତାଙ୍କର୍ ଠାନୁ ବରଦାନଟା ମାଗି ଦେଇ ପାରୁଛନ୍। ଆଉ ତାଙ୍କୁ ପୁତ୍ର ସନ୍ତାନ ବି ହଉଛେ, ଯେନ୍ ମାନେ କି ପୂଜା କରି ଆସୁଛନ୍। ତ କେନ୍ତା ପୂଜା ବିଧିଟା କେନ୍ତା ରହୁଛେ, ବାବା କେନ୍ତା କରି ପୂଜା କାଣା କରୁଛନ୍, ତ ତାହା ଟିକେ ଦେଖମା। ତ ଆସୁନ୍ ମୋର୍ ସାଙ୍ଗେ ଦେଖମା। ମୁଇଁ ଯେନ୍ତା କି ଆପଣମାନକେ କହିଲି ମନ୍ଦିର ଦେଖାମି ବୋଲି, ତ ଏଇଟା ହଉଛେ ଆମର୍ ସେ ମନ୍ଦିର, ଯାର ନାଁ କି ଓଁ ଶ୍ରୀ ଶ୍ରୀ ଭୁତ୍ନଥ୍ ମହାଦେବ୍ ଶକ୍ତି ପୀଠ, କଲେନ୍ଦ୍ରି ପାହାଡ଼। ଯେନ୍ ମନ୍ଦିରର କି ପୂଜକ ଅଛନ୍, ତାଙ୍କର୍ ନାଁ ହଉଛି ମୌଷଧ ବାବା। ଆର୍ ସ୍ଥାନଟା ହଉଛି କତରକେଲା ଗ୍ରାମ, ଯେନ୍ ଗ୍ରାମରେ କି ମନ୍ଦିର ଅଛି। ଥାନା ହଉଛି ଟିଟିଲାଗଡ, ଜିଲ୍ଲା ବଲାଙ୍ଗିର। ତ ଆପଣମାନେ ମନ୍ଦିରଟା ବି ଦେଖିଲେ, ଜାଗା ମାନେ ବି ଦେଖିଲେ। ଆଉ ମନ୍ଦିରର ଚାରିପଟେ ଟିକେ ଦେଖି ପକନ୍। ଆଉ ଏଇଟା ହଉଛି ମନ୍ଦିର।
ଜୟ କରନ୍ତୁ ମଙ୍ଗଳ ହଉ, କାଲ କଷ୍ଟ ଉଦ୍ଧାର କର, ବିପଦ ଖଣ୍ଡନ କର ଭୂତପତି ମହାଦେବ ତ୍ରିନାଥ ଠାକୁର ପ୍ରଭୁ ପଞ୍ଚାନନ କୃତିବାସ ଖଣ୍ଡନମଣି ମହାଦେବ ଭକ୍ତଙ୍କ କର୍ମ ଲାଭ ପରାପତ ଆୟୁଷଦାୟକ ଜ୍ଞାନଦାୟକ ତାଙ୍କ ପାଠଦାୟକ ଅକ୍ରମ ଲାଭ ତାଙ୍କ ପରାପତ ଦାୟକ ଶିବ ପାର୍ବତୀଙ୍କ ଭୂତପତି ମହାଦେବ କାଶୀବାସୀ କୈଳାସ ମଣ୍ଡନାୟ ଅସ୍ତୁ। ଆୟୁଷ୍ମାନ ଶିବାୟ।
ନମସ୍କାର ଦର୍ଶକ ବନ୍ଧୁ ମାନେ, ମୁଇଁ କହୁଥିଲି ଯେନ୍ଟା ମୁଇଁ ଓଁ ଶ୍ରୀ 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 ଭୁତ୍ନଥ୍ ମହାଦେବ୍ ମନ୍ଦିର ଆସିଛେଁ, ନାମ କଲେନ୍ଦ୍ରି ପାହାଡ଼, ଯେନ୍ଟା କି କତରକେଲା। ତ ବାବା କେତେ ପ୍ରସିଦ୍ଧି, ତାଙ୍କେ କେନ୍ତା କରି ସୃଷ୍ଟି ହେଇଛି ମନ୍ଦିରଟା, ସେ ବିଷୟରେ ଆମେ ମନ୍ଦିରଟା କେତେରେ ସ୍ଥାପନା ହେଲା ଆର୍ କେନ୍ତା କରି ହେଲା ଟିକେ କହିପାରିବେ?
କଥା ମତେ ତାପରେ ଭଗବାନଟା ହଁ ମତେ 21 ବର୍ଷ ହଉଥିଲା। 21 ବର୍ଷ ହଉଥିଲା। ତ ମୁଁ 22 ବର୍ଷର ବିବାହ ହେଲି। ତ ତାପରେ ମତେ 21 ବର୍ଷରେ ବିହା ହେଲି, ହେଲା। 21 ବର୍ଷ ବିହା ହେଲି, 22 ବର୍ଷରେ ମନ୍ଦିରଟା ଅବତାର। ଏଇ ବର୍ଷ ବିହା ହେତି ଆର ବର୍ଷ ବୋଲେ ତ ମତେ ସେନ୍ତା 35 ବର୍ଷ ହେଇଗଲା ମାନେ ପୂଜା କରି।
2021 ବି ପଳେଇ ଆସିଲା। ତ ମନ୍ଦିର କେନ୍ ଇଏରେ ସ୍ଥାପନ ହେଇଥିଲା, ମନେ ଅଛି କି?
ହଁ, ଲେଖା ହେଇଛି ଖାତାରେ।
ହଁ, ଖାତାରେ ଲେଖା।
ଖାତାରେ ଲେଖା ହେଇଛି।
ଖାତା କେନ୍ ଖାତାରେ ଲେଖା ଯାଇଛି, ଟିକେ ଦେଖି ପାରବେ କି?
ହଁ, ଲେଖା।
ଦେଖନ୍ତୁ ଟିକେ।
ଅଛି, ଖାତା ଲେଖା ହେଇଛି। ଏକ ଲେଖା ଶହେ କଥା ନା। ଭକ୍ତମାନେ ସବୁ ଲେଖ ବାବା ବୋଲେ ସବୁ ଲେଖିଛେ। ଯେତିକି ଭକ୍ତମାନଙ୍କୁ ଯେନ୍ଟା ପୁତ୍ରଦାୟକ ହଉଛେ, ସେ କଥା ମାନେ ଲେଖୁଛେ। ହେଲେ ରୋଗୀ ମାନଙ୍କଟା ଟିକେ ଲେଖି ନେଇ ପାରବା, ସେ ପୁତ୍ରଦାୟକ ଲେଖିକି ରଖା ହେଇଛି। ତାପରେ ସାର୍ଟିଫିକେଟ ବି ଏଇଟା ଦେଇଛନ୍। ଆମର ଦୁର୍ଯ୍ୟୋଧନ ମାଝୀ ଆଜ୍ଞା, ତାଙ୍କର ମନ କାମନା ସେ ଲୋକ ଆସିଥିଲେ, ତ ଏଇଟା ଦେଇଛନ୍। ତାପରେ ଆମ ସୁରେନ୍ଦ୍ର ସିଂ ଭୋଇ ଆଜ୍ଞା ଦେଇଛନ୍। ତାପରେ ଆମେ ପ୍ରଦର୍ଶନରେ ଯାଇଥିଲୁ ଏଇଟା ଗତ ବର୍ଷରେ, ତ ଏଇଟା ବି ଦେଇଛନ୍ ଭକ୍ତମାନେ। ଆମେ ଖୋଲାରେ ଯାଇଥିଲୁ, ତିନିଟା ସାର୍ଟିଫିକେଟ ଦେଇଛନ୍। ତାପରେ ଆମର ଯେନ୍ଟା ପୁତ୍ରଦାୟକ ଖାତା ବି ଅଛି, ରେକର୍ଡଟା।
ତ ଏଇଟା ଆମେ ଦେଖମା ଯେ ବାବାକେ ଦେଇଛନ୍ ଏଇଟା ଆମର ଯେନ୍ କି ଦୁର୍ଯ୍ୟୋଧନ ମାଝୀ ମନ୍ତ୍ରୀ ଯେତେବେଳେ ଥିଲେ, ଦୁର୍ଯ୍ୟୋଧନ ମାଝୀ ଏଇଟା ଦେଇଛନ୍ ଯେ ବାବା ତାର ମାନେ କେତେ ପ୍ରସିଦ୍ଧି, ତାର ମାନେ କେତେ କାଣା ଏଇଟା କେତେ କେତେ ତାର ମାନେ ଇନ କାଁଥିର୍ ଲାଗି ଦେଇଛନ୍, ତାର ମାନେ ପ୍ରଶ୍ନ ତାର ମାନେ ପଚରେଇଛନ୍, ତ ସତ୍ ହେଲା କେ ଦେଇଛନ୍। ତାର ମାନେ ଏଇଟା ଇନ ଲେଖାଯାଇଛେ କି ଓଁ ଶ୍ରୀ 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 ଭୁତ୍ନଥ୍ ମହାଦେବ୍ ଶକ୍ତିପୀଠ, କଲେନ୍ଦ୍ରି ପାହାଡ଼ ସ୍ଥିତ ପୂଜକ ଶ୍ରୀ ମୌସତ ବାବା, ଗ୍ରାମ କତରକେଲା, ଥାନା ଟିଟିଲାଗଡ଼, ଜିଲ୍ଲା ବଲାଙ୍ଗୀର। ମୋ ଜାଣିବାରେ ଜଣେ ଅଦ୍ଭୁତ ବାବା, ସିଦ୍ଧ ବାବା ଅଟନ୍ତି ବୋଲି ଯେନ୍ ମନ୍ତ୍ରୀ କି ଦୁର୍ଯ୍ୟୋଧନ ଲେଖିଛନ୍ତି। ପ୍ରଭୁ ଭୂତନାଥ ମହାଦେବଙ୍କର ଆଶିଷ କୃପାରୁ ବାବା ଭବିଷ୍ୟତବାଣୀ ସଠିକ ଭାବେ କହିପାରୁଥିବାରୁ ତାଙ୍କ ପ୍ରସିଦ୍ଧି ବହୁତ ଭାବରେ ଜନମାନସରେ ପ୍ରଚାରିତ ହୋଇପାରିଛି। ଏଇଟା ଯେନ୍ କି ମନ୍ତ୍ରୀ ଲେଖିଛନ୍।
ସେନେ ତ ଭୁବନେଶ୍ୱରରେ ମତେ ଡକେଇକରି ଭୁବନେଶ୍ୱରରେ ଏଇଟା ଦେଇଛନ୍ ନା।
ହଁ। ତ ଏଇଟା ଆମର ଯେ କି
ଆସୁଥିଲେ ନା, ସେ ଲୋକ ବର ପାଇଲେ ତ ତାପରେ
ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ବି ତାଙ୍କେ ଦେଇଛନ୍ ସାର୍ଟିଫିକେଟ, ତାଙ୍କର କାମ ଦେଖିକରି ଦେଇଛନ୍ ଆକ୍ଚୁଆଲି। ଆଉ ଏଇଟା ତାଙ୍କର ସଙ୍ଗୀତରେ ବି ସେମାନେ ସଙ୍ଗୀତରେ ଅନେକ ଗୀତ ଗାଇଛନ୍ ଷ୍ଟୁଡିଓରେ। ଆଉ ଏଇଟା ସେ ସାର୍ଟିଫିକେଟ ମାନେ କେନ୍ କେନ୍ ତାମାନେ ଗାଇ ଯାଇଛନ୍, ସେଟା ତାଙ୍କର ସାର୍ଟିଫିକେଟ। ମୁଇଁ ଶୁଣିଛେ ଆପଣଙ୍କର ବିଷୟରେ ଯେତେ ଯେ ଆପଣ ଯାହାକି କି ପୁତ୍ର ନେଇ ହଉथे ଯେ ସେମାନକେ ଆପଣଙ୍କର ଆସିକରି ପୂଜା ବିଧି କଲେ ତାଙ୍କ ପୁତ୍ର ହଉଛି।
ହଁ।
ବହୁତ ଜାଗା ଶୁଣିଛି।
ଯେ ଇଆଡ଼େ ଶୁଣ। ଆମର ଏଇନାକ ଯେତେବେଳେ ମତେ ଅବତାର ହେଲେ ତ ମୋର ଶରୀରରେ ଆଏସନ୍, ତ ସୋମବାର ଦିନ ଭକ୍ତ ତାର ଯାର ମନୋକାମନା ଅଛି ସେ ଆଏସନ୍। ତ ପୂଜା ବିଧି ସରିଲା ପରେ ମହାପୁରୁ ଆସିକରି ତାଙ୍କର ଯଦି ତାର ଶରୀରରେ ଅଛି କି ନାଇଁ ବୋଲି ତାପରେ ମତେ ଆସିକରି ତାଙ୍କୁ ଆଶୀର୍ବାଦ ଦେସନ୍। ସେନୁ ଦେଲେ କାହାକୁ 5 ପାଲି ଦେସନ୍, କାହାକୁ 7 ପାଲି। ତ ସେ ଆକାରରେ ତାକୁ ପାଲି ଦେଇକରି ବି ଔଷଧ ବି ବାନ୍ଧା ଦେସି ଦୁଇ ଲୋକକୁ। ତାର ଦେବତା ଭୂତ ଯେନ୍ଟା ଥିବା ଭଗବାନ ଖେତ ଦେବେ, ତାର ଗ୍ରହ ବି 108 ବେଲପତ୍ର ତାମାନେ ଢାଲବେ ମହାଦେବକୁ। ତାପରେ 108 ଗଙ୍ଗା ଜଳ ଢାଲା ଯିବା, ତାଙ୍କୁ ତ ଏ ହୋମରେ ବି ବସାଯିବା କୁଣ୍ଡରେ। ତାଙ୍କୁ ଦେବତା ଭୂତ ଖେତ ଦେଇକି ତାଙ୍କର ଆଜିକି ଖାତା ପୂର୍ଣ୍ଣ ହେଇଗଲାନ, ତିନିଟା ଖାତା ବି ପୂର୍ଣ୍ଣ ହେଇଯିବା। ଯେତେ ଲୋକ ହେଇଛି ଆର୍ ଫଟୋ କରି କରି ବି ରଖିଛେ, ତାଙ୍କ ଜନ୍ମ ତାରିଖ, ତାର ନକ୍ଷତ୍ର। କଳାହାଣ୍ଡିର ଲୋକ ବି ଆଉଛନ୍, ସବୁ ଚାରି ଦିଗ ଲୋକ
ବହୁତ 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 ଦୂରିଆରୁ ଆସୁଛନ୍ତି ତାମାନେ ଆପଣଙ୍କ ପାଖେ।
ଆଉ ଦେଖ, ରୋଗ ପାଇଁ ବି ଦିଆଯାଉଛି ଭଗବାନର ଆଦେଶରୁ, ମୋର ଆଦେଶରୁ ନାଇଁ, ଭଗବାନର ଆଦେଶ ତାକୁ। ତ କାହାକୁ ପାରାଲିସିସ୍ ହେଇଛେ, ଏବେ ଗୋଟେ ଆଣିଥିଲେ ଯେ ଅଟୋରେ ଗୋଟେ ଝିଅକୁ, ତାପରେ ସେ ଝିଅକୁ ଏନେ ପୂଜା ବିଧି କରିଦେଇକରି ମହାପୁରୁ ପାଦୁକା ଝିଡ଼ି ଦେଇକରି ତାଙ୍କୁ ଔଷଧ ପତ୍ର ଲଗେଇଦେଲା, ସାଙ୍ଗେ ସାଙ୍ଗେ ତାକୁ ଅଟୋରେ ବସେଇ କରି ନେଲେ। ଆର୍ ଗୋଟେ ବାବୁକୁ ଆଣିଥିଲେ, ଜାଣିଲ କି ନି, ସେ ବାବୁ ବି ହେନ୍ତା ଅଟୋରେ ହେଲେ ଏନେ ଯେତେ ଆଣିଲେ ଅପରେସନ କରାନୁ, ମହାପୁରୁ ବୋଲେ ଔଷଧ ଦେଇଦିଅ ବୋଲେ, ଔଷଧ ଯେତେ ଦେଇଦେଲୁ ଲଗେଇଦେଲା, ଆମେ ସେ ଭକ୍ତଟା ଆସିକରି ଥରେ ଯଜ୍ଞ କଲା ନାଇଁ ନା, ଭଲ ହେଇଗଲା। ହେନ୍ତା ଲୋକ ବି ହଉଛନ୍, ତାଙ୍କର ବାଲକ ଅନେକ ପ୍ରକାରରେ ରୋଗୀମାନଙ୍କୁ ଦିଆଯାଉଛି ଚେରମୂଳ, ଯେନ୍ଟା ଭଗବାନ ଆଦେଶ ହେଲା ତାଙ୍କୁ ଦିଆଯାଉଛି।
ହଁ, ଯେ ବାବା ପୁତ୍ର ଯେନ୍ ମାନକେ ତ ନାଇଁ ହଉଛେ, ସେମାନେ ପୁତ୍ର ଲାଗି ବଡ଼ ଭଗବାନରୁ ଦିଲେ ଦଉଛନ୍।
ହଁ।
ତ ଆର୍ କାଣା କାଣା ତାର ମାନେ ପ୍ରୋବ୍ଲେମ କେ ସଲ୍ଭ କରି ପାରୁଛନ୍?
ପ୍ରୋବ୍ଲେମ ଦେଖ, ମଲକଣ୍ଠ, ଭଗନ୍ଦର, ବାତ, ଅର୍ଶ, ଶୁକର, ଦଣ୍ଡିସ ଅନେକ। ଯଦି ବାଲକ ଟିକେ ତାଙ୍କୁ ବିଦ୍ୟା ନେଇ ହେଇପାରୁଛି, ତାଙ୍କୁ ଯଦି ଖୁଆବ 21 ଦିନ ତାଙ୍କୁ ବୋଲେ ତାର ଗୋଟେ ଜ୍ଞାନ ଆସିଯିବା। ମୁଣ୍ଡରେ ତାର ଜ୍ଞାନ ନାଇଁନ, ପାଠ ଯଦି ପଢେ ତାଙ୍କ ମନରେ ତାର ନାଇଁ ରହିପାରୁଛି, ତାଙ୍କୁ ଖୁଆବ, ସେଟା ଭଲ ରହିବା। ଖାଁସି ହଉଛି ବାଲକଟା ବୋଲେ ସଦାବେଳେ ବି ତାଙ୍କୁ ଖୁଆବ, ଭଲ ରହିବା। ତାଙ୍କର ଶରୀର ଉପର ଧୂଆଁ ମାରୁଛି, ଧାଇଁଲେ ତାର ଶକ୍ତି ଶ୍ରବଣ କମି ଯାଉଛି, ତୁମେ ଖାଇଦବ, ତାର ଶରୀର ଶକ୍ତି ଶ୍ରବଣ ବି ହଉଛି। ଝାଡ଼ା ଦେହରେ ତାଙ୍କର ବ୍ଲଡ ପଡୁଥିବା, ତାଙ୍କର ପାଇଁ ବି ଔଷଧ ଦିଆଯାଉଛି। ତୁମର ଧାତୁ ପଡ଼ବାର ପାଇଁ ବି ଦିଆଯାଉଛି, ଅର୍ଶ ପାଇଁ ବି ଦିଆଯାଉଛି, ମେନ୍ସରେ ଯେନ୍ ମାତା ମାନେ ଝୁଲି ଯାଉଛନ୍, ତାଙ୍କର ପାଇଁ ବି ଦିଆଯାଉଛି।
ବୋଇଲେ ଆପଣ ବହୁତ ତାର ମାନେ ରୋଗୀ ମାନଙ୍କୁ ଠିକ କରିପାରିଛନ୍।
ଦିଆ ହଉଛି।
ଆର୍ ବହୁତ ମୁଇଁ ଶୁଣିଛି ଆପଣଙ୍କ ପାଖେ ଯେ ବହୁତ ଜାଗାରୁ, ଦୁରିଆ ଦୁରିଆ ଜାଗାରୁ ଆସୁଛନ୍ ନାଇଁ?
ହୁଁ, ବହୁତ କଳାହାଣ୍ଡି ଥାନ ସବୁ ଆଉଛନ୍ତି।
ତ ଏବେ ତାର ମାନେ ତମର ପାଖେ ଲିଷ୍ଟ କେନ୍ ମାନଙ୍କଟା ରଖିଛ?
ହଁ, ଅଛି, ଗୋଟେ ଖାତା ଲିଷ୍ଟ ରଖା ହେଇଛି। ଏଠି ଏଇଟା ରଖା ହେଇଛି ଯେତିକି। ତ ଦେଖୁନ୍, ଏଇଟା ଆମର ଭୁତ୍ନଥ୍ ମହାଦେବ କଲେନ୍ଦ୍ରି ପାହାଡ଼ ଲେଖା ହେଇଛେ। ବାବାଙ୍କ ନାମ ମସୁଦ ବାବା, ମୋର ନାଁ ହେଲା ମସୁଦ ବାବା କିନି। ଶିବ ମନ୍ଦିର ପୂଜକ ମସୁଦ ବାବା, ପ୍ରଶଂସା ପତ୍ର ଖାତା, ଭୁତ୍ନଥ୍ ମହାଦେବଙ୍କ କଲେନ୍ଦ୍ରି ପାହାଡ଼, ଶ୍ରୀମତୀ
ଚଞ୍ଚଲା ମାଝୀ।
ଚଞ୍ଚଲା ମାଝୀ। ଏଟା ମୋର ନାଁ, ମୋର ମାର ନାଁ ଟିକେ ଲେଖିଛି ଶିଶୁ ବଲୁ, ଆଉ ଚନ୍ଦ୍ର ମାଝୀ ମୋର ବାପାର ନାଁ। ପିତା ମୋର ବାପାର ନାଁ ହେଲା ଚନ୍ଦ୍ର ମାଝୀ, ମୋର ମା ନାଁ ହେଲା ଚଞ୍ଚଲା ମାଝୀ। ଏଟା ଟିକେ ଲେଖା ହେଇছে। ମୋର ନାଁ ହେଲା, ମୋର ନାଁ ଆଗେ ଥିଲା ମହସୁତ ମାଝୀ। ତ ତାପରେ ମତେ ଭଗବାନ ଯେତେବେଳେ ଅବତାର ହେଲେ, ଜଏଣ୍ଟ ଧରଲି, ତାପରେ ବର ଯେତେବେଳେ ପ୍ରଦାନ ହେଲା, ମତେ ବାବା କହିବାରୁ ମସୁଦ ବାବା ମୋ ନାଁ ସେନୁ ଲେଖାଯାଇଛି। ମୋର ଗାଁ ନାଁ ହେଲା କତରକେଲା, ଥାନା ଟିଟିଲାଗଡ଼, ଜି ବଲାଙ୍ଗିର, ଥାନା କଲେନ୍ଦ୍ରି ପାହାଡ଼, କତରକେଲା, ପ୍ରଶଂସା ପତ୍ର ଖାତା। ଏଇଟା ତାଙ୍କର ଦେଖ।
ଆଉ ଏଇଟା ଯେନ୍ ତାକି ମୁଇଁ ଆଗ ପଚାରୁଥିଲି କେତେ ମସିହାରେ ତାର ମାନେ ମନ୍ଦିରଟା ସ୍ଥାପନ ହେଇছে, ତାର ସ୍ୱପ୍ନ
ସେ ଜିନିଷଟା ଲେଖା ହେଇଛି, ଦେଖ, ମୁଁ କହିଲି କି
1995 ମସିହାରେ ମନ୍ଦିରଟା ସୃଷ୍ଟି ହେଇଛି।
ହଏ ହଏ।
ଆର୍ ଆଜକେ 2021 ଆସିଲା।
ହଏ ହଏ।
ତ ବହୁତ ବର୍ଷ ହେଇଗଲା। ଯେ ବାବା, ମନ୍ଦିର ନ କାଣା ଅସୁବିଧା ସୁବିଧା କାଣା ଅଛି ଟିକେ କହିବେ?
ହଁ, ବୋଇଲେ ଅସୁବିଧା ବୋଇଲେ କାଣା ଆରୁ ନଲ୍ ତ ପାଣି ଟିକେ ଯାହା ବି ହଉଛି, ହେଲେ ପାତାଳ ବୋରିଂ ଗୋଟେ ହେଲେ ବି ଭଲ ହେତା। ଲାଇନ୍ ତାପରେ ଆମକେ ବହୁତ ଅସୁବିଧା ହଉଛି ଲାଇନ୍।
ରାତିରେ ଏଇନା ରହୁଛନ୍ ଫେର୍?
ହୁଁ, ରାତି ରହୁଛୁ। ଆମେ ଗାଁକେ ନେଇ ଯିବାନ୍ ଯାତ୍ରୀ ଆସବାର୍ ଲାଗି। କାହାକେ ଦେବତା ଧରଲା, କାହାକେ ଭୂତ ଧରଲା, କେ କାହାକେ କାଣା ହେଲା, ଅନେକ କଥା ଆସବାର୍ ଲାଗି ଏନେ ସେଟାକୁ ଚିକିତ୍ସା କରବାର୍ ଲାଗି ମୁଇଁ ଗାଁକେ ଯାଇ ନାଇଁ ପାରବା।
ହଁ, ରାତି ତାର ମାନେ ରାତି ବି ଆସୁଛନ୍ କି ନାଇଁ?
ସେଟା
ଲାଇଟ୍ ଅସୁବିଧା ପ୍ରୋବ୍ଲେମ ହଉଛି ନାଇଁ?
ଘରକେ ଯିବାର କଥା ଅଲଗା ରହୁଛି, ଇନେ ମନ୍ଦିରରେ ଚିକିତ୍ସା କରବାଟା ଅଲଗା। ତ ଆମର କୁମୁଡ଼ି ପଦର, ପେଁରା ପଦର, ଲୋହେତରା, ଆମର ଇଆଡ଼େ ଗଲା ବାଘଡେର, ଏନ୍ତା କରି ଲୁତୁର ବନ, ଏନ୍ତା କରି ନଦୀ ଫୁନ୍ ଟେକଲା ଲୋକ ପୁଣି ଧରିକରି ପଳେଇ ଆଉଛନ୍। ତ ଚିକିତ୍ସା କରବାର୍ ଲାଗି ଘରକେ ତାର ମାନେ ଗୋଟେ ଲୋକକେ ସେଦିନ ନେଇଥିଲେ କୁମୁଡ଼ି ପଦର, ଆମେ ଗୋଟେ ଦିନ ଯାଇଥିଲୁ ଘରକୁ। ତାରପରେ ଜାଣିଲ କି ସେଟା ଟ୍ରାକ୍ଟରରେ ନେଇଥିଲେ ଲଦିକରି, ତାଙ୍କୁ ସାଙ୍ଗେ ସାଙ୍ଗେ ଭଲ କରିଦେଲେ। ସେ ଆମେ ସେନେ ଗଲେ ଟିକେ ଅସୁବିଧା ହଉଛେ, ସେଥିଲାଗି ଆମେ ଆଜିକି କେତେ ବର୍ଷ ହେଇଗଲା ଏ ଘରଟେ ଯେତେବେଳେ ଛାଇଟିଏ ହେଲା, ତାରପରେ ଆମେ ରହିଯାଉଛୁ। ହେଲେ ପାଣି ଟିକେ ଟିକେ ଅସୁବିଧା, ଯେନ୍ ଲୋକ ଜଲସା କଲେ ବି ଟିକେ ଅସୁବିଧା ହଉଛେ। ତାପରେ ଲାଇନ୍ର ହେଲା ଆମର ଟିକେ ଏକ ନମ୍ବର ଅସୁବିଧା, କାହିଁକି ଅନ୍ଧାର ରାତି ବି ଟାଙ୍ଗଡ଼ା ହଉଥିଲା। ସୋଲାର ଫୁଲାର ଫୁନ୍ ଗୋଟେ ଲୋକଟେ ଦାନ ଦେଇଛେ, ଏଟା ଗୋଟେ ବଲ୍ବଟେ ଏନ୍ତା ଜଲୁଛେ, କାମ ଚଲା। ହେଲେ ସରକାରର କିଛି ଅନୁଦାନ ନେଇ ନାଇଁ। ତ ଯାତ୍ରୀ ମାନେ ଟିକେ ଅନାହାର ଟିକେ ହଉଛନ୍। ତାପରେ ପାନ୍ ବର୍ଷା ଦିନ ଟିକେ ଯାତ୍ରୀ ରହିବାର ଲାଗି ଜାଗା ନାହିଁ।
ଆର୍ ଟିକେ ଜାଗା ହେବା କଥା।
ହଁ, ଜାଗା ଟିକେ ହେବାର କଥା। ତ ଲାଇଟ୍ ଫାଇଟ୍ ହେଲେ ଟିକେ ଯାତ୍ରୀ ଯେନ୍ ଲୋକଟା ଆସିଲା, ବେହୋସ ହେଇକରି ପଲେଇ ଆଉଛେ, ତ ତାକେ ଥାୟ କରବାର ଲାଗି, ଚିକିତ୍ସା କରବାର ଲାଗି
ଟିକେ ଅସୁବିଧା ହଉଛି ଲାଇଟ୍।
ଏନ୍ତା ଟିକେ ରହିଯାଉଛି। ହଁ, ଭକ୍ତମାନେ ତାପରେ ଆସିକରି ତ ଆମର ଏଇ ଜାଗାରେ ସବୁ ତ୍ରାହି ହେଇଯାଉଛନ୍। କେତେ ପ୍ରକାରରେ ଆଉଛନ୍, କଳାହାଣ୍ଡି ଥାନ ତପତ ବାହାରେ ବି ଆଉଛନ୍। ହେଲେ ତମେ ସେ ଖାତା ତମେ ଦେଖିଲ ତ ସବୁ ଲୋକର ନାଁ ଗାଁ ସବୁ ଅଛି। ଦେଖ, ଖାତା ଚେକ୍ କର, ଆଗେ ପଢ, ତାପରେ ଶୁଣ ତମେ ଜାଣବ ନା। ଏଇ ଖାତା ଫାଷ୍ଟରୁ ପଢ। ମତେ ଗାଁଟେ ଦେଇଛନ୍, ସେ ଗାଁରେ ଦେଖ, ଗାଁ ମାନେ ସବୁ ଏତେ ହେଇଛନ୍। ତ କେତେ କଷ୍ଟରେ ତାମାନେ ନାଇଁ ହେଇପାରିଥିଲା।
ବହୁତ ବହୁତ ଲୋକ ବହୁତ ଦାନ ଦେଇଛନ୍ ତାର ମାନେ। ଆଉ ଅନେକ ଯେତେ ଏଇ ଖାତାରେ ଯେତେ ଲିଷ୍ଟ ଚଢା ଯାଇଛି, ତାର ମାନେ ଯାକେ ସେ ପୁତ୍ର ଯେନ୍ ମାନଙ୍କୁ ନେଇ ହଉଥାଏ, ତାଙ୍କୁ ପୁତ୍ର ଇନ ପୂଜା କଲା ତୁମର ପୁତ୍ର ହେଇଛି।
ହଁ, ହଁ। ବହୁତ ଲୋକ ସବୁ ଅଛି।
ସେମାନଙ୍କର ଲିଷ୍ଟ ଇନ
ହଁ, ସବୁ ପୂର୍ଣ୍ଣ ଅଛି। ଆର୍ ବି ତମର ଦୁଇ ତିନିଟା ଖାତାରେ ଲେଖିଲେ ବି ନାଇଁ ଧରା ଏତେ ଲୋକ। ଆର୍ ରୋଗୀଟା ତ ନାଇଁ ଲେଖବା ଡେଲି ଡେଲି ତାମାନେ ଜାଣିଲ କି ନାଇଁ? ଗୋଟେ ଲୋକ ସେଆଡ଼େ ସାପ ଯଦି ଚାବି ଦେଇଥାଏ ବୋଲେ ବି ଏଇ ଜାଗା କାହିଲେ ଭଲ ହେଇଯାଉଛି, ବୁଝିଲ? ପୁଞ୍ଚେ ପାରିଲେ। ଦେଖ, ଏବେ ଗୋଟେ ତମାନେ ଏ ତୁର୍ଲାର ତାଙ୍କୁ ଚାବି ଦେଇଥିଲା, ଭାନିପାନା ଭର୍ତ୍ତି କରିଥିଲେ, ତାକୁ ସାଙ୍ଗେ ସାଙ୍ଗେ ଏ ଭକ୍ତମାନେ ଫୋନ୍ କଲେ ତ ଆନ ଯେତେ ବୋଇଲେ ଏନେ ଟୁଣ ନାଇଁ ଫୁଟୁଥାଏ, ତାକୁ ଆଣିକି ଥାଲି ଲଟକା ଗଲା। ତାଙ୍କୁ ସାଙ୍ଗେ ସାଙ୍ଗେ ଭଗବାନର ପାଦୁକା ଯେତେବେଳେ ଖୁଆଇ ଦେଲା, ଟୁଣ ଫୁଟିକି ଚାଲି କରି ଯାଇଛି।
ତାଙ୍କର ନାଁ ମନେ ଅଛି ବାବା?
ତାଙ୍କର ନାଁ ଆମେ ଟିକେ ଅଛି ମନେ ନାଇନ, ଫୋନ୍ ବି ମୋକେ ନମ୍ବର ଦେଇଥିଲେ। ଏଟା ହଉଛନ୍ ତୁର୍ଲା ତ କ୍ଷେତ୍ର ରଣା। ଏଟା ସେ ଲୋକେ କହିଲା ଆମ ଡଙ୍ଗା ପଟା, ବୁଝିଲ କି? କ୍ଷେତ୍ର ରଣାଟା ଏଟା କହିଲେ। କ୍ଷେତ୍ର ରଣା ଘରକୁ ଗୋଟେ ଏନ୍ତା ଜାଣିଲ କିନି ଗର୍ବ ହେଇ ହେଇ ଭାଙ୍ଗି ଭାଙ୍ଗି ଯାଉଥିଲା। ତ ଭାଙ୍ଗି ଭାଙ୍ଗି ଯାଉଥିଲା, ତ ତାଙ୍କ ଘରେ ଯେତେବେଳେ ମହାପ୍ରଭୁ ଆସିକରି ଏନେ ସାତ ପାଲନା ତାଙ୍କୁ ଦେଲେ, ଔଷଧ ବାନ୍ଧା ଗଲା, ତିନିଟା ପୁଅ ହେଇଗଲା, ଏଛେ ମେଟ୍ରିକ କଲେଜ ମାନେ ପଢୁଛନ୍। ସେ ଲୋକଟା ତାଙ୍କୁ କଲା ଫୋନ ଯେ ଆମର କତରକେଲା ବାବା ମନ୍ଦିର ଅଛି, ସେନେ ତୁମେ ଆନ, ଜଲ୍ଦି ଭଲ ହେଇଯିବାର। ତାପରେ 2 ଦିନ ହେଇଯାଇଥିଲା ନ, ତ ଲୋକ ଚିହ୍ନା ନାଇଁ ପାଉଥାନି। ତାଙ୍କୁ ଲଟକାଲି ଥାଲି ଆଉ ଔଷଧ ପତ୍ର ଯେତେବେଳେ ଥାଲି ଲଟକେଇ ସାରିଲା ପରେ ତାଙ୍କୁ ଜାଣିଲ ଔଷଧ ପତ୍ର ଦେଲି। ତାପରେ ସେ ଟୁଣ ଫୁଟିଲା, ଏଇନେ ସାଙ୍ଗେ ସାଙ୍ଗେ ଆର୍ ଗାଡ଼ିରେ ବୋହିକରି ସେ ଯାଇଛି।
ଯେ ମୁଇଁ ଆପଣକେ କହିଥିଲି କି କତରକେଲା ମନ୍ଦିରକେ ଆସିଛେ, ତ ବାବାଙ୍କର ବିଷୟରେ ଜାଣବା ଲାଗି ଆସିଥିଲି, କେନ୍ତା ସ୍ଥାପନା ହେଲା, କେନ୍ତା ମନ୍ଦିରଟା କେନ୍ କେନ୍ ମାନେ ନିର୍ମାଣ କଲା ବେଲେ ସାଥ ଦେଇଛନ୍, ତ ତାଙ୍କର କେନ୍ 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 କାମ ମାନେ ତୁଲେଇ ଦେଇ ପାରୁଛନ୍। ତ ଆପଣ ତାଙ୍କର ନିଜର ମୁଖରୁ ବି ଶୁଣିଲେ କି ନାହିଁ? ତ ଯାହା ଜାଣବା ଲାଗି ଆସିଥିଲୁ ତାହା ସମ୍ପୂର୍ଣ୍ଣ ହେଲା। ମୋର ଆପଣମାନଙ୍କୁ ପ୍ରଣାମ।